ଆଗୋ ବାବା ପଲାଲେ ନ ଜି। ହେଁ ନୁନୁ, ହେ ଦେଖ, ତମର ବାବା ଛାଡ଼ିକରି ପଲେଇ ଗଲେ ନ ଯେ ମୁଇଁ ତମକୁ କେତେବେଲେ ତକ ଜୁଗିଥିମି ଏଇଟା? ହେଁ, ଚାଲ ଫେର୍ ମତେ ଉଠାଲନି ବଲବ। ଅଛି ମାଛି ଗୁଟେ ବସିଛେ, ଗଗ କରିଦେବା ତମର ମୁହେଁ। ମାଛି, ଏ ମାଛି, ଗଗ କର ରେ ନୁନୁର ମୁହେଁ, ଗଗ କର ମୁହୁନି ଡାପି। ଏ ବାବା, ପଲେଇଗଲା ରେ ମାଛି। ଏନ୍ତା ହେ ନିନ କାଁ ଲାଗିନି ମୁଇଁ ତ ନେମି ବା। ଜୟ ରାଧେ କୃଷ୍ଣ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ସେବା ଜୁହାର। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଦେଖୁନ୍, ଏଇଟା ଆଜ ହଉଛି ମଙ୍ଗଳବାର, ଆଉ ଏଇଟା ଯାଉଛୁଁ, ଆଜ ବି ଗୋଟେ ଠାନ୍କେ ଯାଉଛୁଁ। କେନ୍କେ ଯାଉଛୁଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାଣିପାରିବେ। ଆଉ ଏଇଟା କାଲ୍କେ କାଲ୍ ପରଦିନ ବି ଫେର୍ ଗୋଟେ ଗାଁ ଯିବାର ଅଛି। ଆର୍ ଆଜକେ ଯିମୁ ଯେନ୍ କିନି ଦୁଇଟା ଗାଁ ଯିମୁ। ଗୋଟେ ଠାନ୍କେ କାମ ଘର ଯିମୁ, ଆଉ ସେନୁ ଫେର୍ ଫିର୍ଲା ବେଲେ ଗୋଟେ ଠାନେ ପହରି ହଉଛେ, ସେନ୍କେ ବି ଦର୍ଶନ କରି ଯିମୁ, ଡାକିଛନ୍, କାର୍ଡ଼ ଦେଇଛନ୍ ବେଲେ। ଆଉ ଆପଣମାନେ ବି ମୋର୍ ଭିଡ଼ିଓରେ ଦେଖି ପକାବେ ପହରି ଟିକେ କେନ୍ତା ଲାଗ୍ବା ଯେ କମେଣ୍ଟ କରିକି କହିବେ। ଆଉ ଏଇଟା ନୁନୁ ବି ଆମର ଯାଉଛେ, ଏଟା ରେଡ଼ି ହଉଛେ। ତମେ ଲିପଷ୍ଟିକ୍ ମାଖିଛ, ପାଉଡ଼ର ମାଖିଛ, ମୁଇଁ ବି ମାଖିମି ବୋଲିଛେ ଆର୍ କହିଛି ସେ। ଠିକ୍ ଅଛେ, ଚାଲୁନ୍ ଯିମା। ଆର୍ ଇ ଭିଡ଼ିଓ କିନି ଆସ୍ଲା ବେଲକେ ଆମେ ଗାଁନୁ ଫିରି ବି ସାରିଥିମୁନ। ଏ ଭିଡ଼ିଓ ତ କାଲ୍କେ ଆଇବା ବେଲେ ଆମେ ପଲେଇ ଆସିଥିମୁନ। 4-5 ବଜେ ତକ୍ ଫିରି ଆସ୍ମୁ। ଦୁଇ ଜାଗାକେ ଆଟେଣ୍ଡ କରିକରି ତାମାନେ 5-6 ବଜେ ତକ୍ ଘରକେ ଫିରବାର୍ ଅଛେ। ଠିକ୍ ଅଛେ, ଚାଲୁନ୍। ନା ରେ, ତମ ଚଷମା କାଁ କଲ? ନା ରେ, ମୋ ଚଷମା ତ ଅଛି ବା। ତମରଟା କାଁ କଲ? ହେଁ? ଖରା ଦିନେ କାଁ ଚଷମା କାଁ ହେଲେ ଘିନି ଦେଇଛୁଁ? ଖରା ଦିନେ ଯାହିଁ ଯିବ ଚଷମା ପିନ୍ଧବ, କଲା ଚଷମା ଆରୁ ଗାମଛା ଗୁଟେ ଧରବ ବୋଲିକରି କହୁଛନ୍ ଗୋ। ଦେଖୁଛ, ଗାମଛା ଧରବାର୍କେ ବି ଲାଜେ ନି ହେବ। ଆଉ ଆମେ ବି ଏନ୍ତା ଗାମଛା ଧରିକିରି ଯିବାର୍ ଲାଗି ମତେ ବି ଲାଜ ନି ଲାଗେ। ତାମାନେ ଗାମଛା ଗୁଟେ ଧରିଦେଲେ କିନି ଖରା ଦିନେ କଲା ଚଷମା ଆଉ ପାଏନ୍ ବୋତଲ ଆଉ କରିଆ ଖଣ୍ଡେ ଗାମଛା ବୋଲଛି ଏଇଟା କରିଆ, ଆମର ସମ୍ବଲପୁରୀ ଭାଷାରେ କରିଆ, କରରେ ଧରସୁଁ କିନି, ହେଥିର୍ଲାଗି କରିଆ ହେତା। ଆର୍ ଧରବାର୍କେ ମତେ ଲାଜ ବି ନି ଲାଗେ, କାଁ ହେଲେ ଖରା ମାସେ ବହୁତ ପାପ୍ ହେସି। ଆଉ ଏଥି କାଁ ଲାଜ ହେବାର୍ ଅଛି? ଏଇଟା ବି ତ ଆମର୍ ଗୋଟେ ପରିଧାନ ଦିଏ। ଆଉ ଅଧା ଲୋକ୍ ବୋଲସନ୍ କିନି ହେଟା କାଁ ସ୍କାର୍ଫ ଧରସନ୍, କରିଆ ଧରସନ୍ ବୋଲିକିରି ଗଅଁଲିଆ ବୋଲସନ୍। ଗଅଁଲିଆ ଲୋକ୍ ଯଦି ବୋଇଲେ କିନି କାଁ ହେଲେ ସିନେ ଇହାଦେ ସବୁ ଇଟା ଆଡ଼ଭର୍ଟାଇଜ୍ ମାନଙ୍କୁ ବି କହୁଛି ଯେ ଯାଇଁ ଯିବ ବୋଇଲେ ପାଏନ୍ ବୋତଲ ଧରବ, କରିଆ ଖଣ୍ଡେ ଧରବ, କଲା ଚଷମା ଧରବ ବୋଲି ବୋଇଲେ ତାମାନେ ସମସ୍ତେ ଗଅଁଲିଆ ହେଇଯ ବୋଲିକିରି କହୁଛି କହୁଛନ୍ ତାମାନେ। ଆର୍ ଆଡ଼ଭର୍ଟାଇଜ୍ ମାନେ ଦଉଛନ୍। ଆର୍ ହେନ୍ତା କିଛି ନାଇଁ ସେ କରିଆ ଗୁଟେ ଧରଲେ କାଣା କିଏ ଗଅଁଲିଆ ହେଇଯିବା କି କରିଆ ନି ଧରଲେ କାଣା ଗଅଁଲି ଗାଁନୁ ଯାଇକରି ପୁରା କେନ୍ ସିଟିନୁ ଆଇଛନ୍ ବୋଲି କହିବେ କେଁ? ଏନ୍ତା କିଛି ନାଇଁ ସେ। ଚାଲୁନ୍ ଯିମା, ଆମେ ବି କରିଆ ଖଣ୍ଡେ ଧରିଛୁ। ଚାଲ ନବୀନ। ତାପରେ ଦେଖୁନ୍, ଗନ୍ତିଆ ସେ ଗାଁ ଖୁଲତେ ବାହାରଲୁ କି ଏନଭଲପ୍ ଧରଲ କିନି ବୋଲିକରି କହିଲେ, ଲଫାଫା ତାମାନେ। ବେଲେ ଏଟା ଫେର୍ ଘୁଚି ଆସ୍ନି ଆଉ ଲଫାଫା ଦୁଇଟା ଧରିକିରି ଯାଉଛେଁ। ଆଉ ସେନ ଦେବାର୍ ଅଛି କିନି କାମ ଘରନୁ ବି ଦେମା। ହେଥିର୍ଲାଗି ଏଟା ବାହାରି ପଡ଼ଲୁ ଦେଖୁନ୍। ବାବାଟା ତମେ ଧରିଥ, ମୁଇଁ ତମରଟା ଧରି ଦେଇଛେଁ ବୋଲୁଛେଁ କାଏଁ? ନମସ୍କାର, ନମସ୍କାର। ହେଁ, କାମ ଘର।
ନମସ୍କାର ଆଜ୍ଞା।
ହେତାକେ ହିଆଡ଼େ ବସ ବୋଲ।
କେନ୍କେ ଯିବ?
ଇରା ସେ ଗୁଞ୍ଜି ଭଟା। ହେଁ?
ଗୁଞ୍ଜି ଭଟା ବୋଲେ ଲାଡୁ।
ହଏ, ହଏ।
ଲାଠୋର ଆଡ଼େ। ତାପରେ ଦେଖୁନ୍, ଏଇଟା ବାହାରି କରି ପଲେଇ ଆସିଲୁନ। ଏଇଟା ଦଲପାଲି ପହଞ୍ଚି ଗଲୁନ। ଆଉ ଗନ୍ତିଆ ବୋଲୁଥିଲେ ବାଟଟା କି ଲମ୍ବା ହେଇଯିବା ଭିଡ଼ିଓ ବୋଲିକରି କହୁଥିଲେ, ସୁଟିଂ କରୁଛ ଯେ ବୋଲିକରି କହୁଥିଲେ। ହେଲେ ଟିକେ ଟିକେ ଦେଇଦେମା ବୋଇଲି। ଆଉ ମଝିରେ ଆଉ କିଛି ନି ବନେଇନ, ଏଇଟା ଖାଲି ଏଠାନେ ଟିକେ ବନେଇଥିଲି। ଦେଖୁନ୍, ଦଲପାଲି ଗଲା। ତାପରେ ଭିଡ଼ିଓ ହେନ୍ତା ବୋଇଲେ ଯେନ୍ତା କିନି ଭିଡ଼ିଓ ମୁଇଁ ବନ୍ଦ କରିଦେଇଥିଲି। ତାପରେ ଦେଖୁନ୍, ଏଇଟା ପାଟନାଗଡ଼କେ ପହଞ୍ଚି ଆସିଲୁନ। ଇନ ଟିକେ ଅଟକିମା, ପାର୍ଲର ନ ଟିକେ କାମ ଅଛି, ଆଇବ୍ରୋ ଟିକେ କରାମା। ତାପରେ ଆଇବ୍ରୋ କରେଇ ସାରିଲି। ତାପରେ ଦେଖୁନ୍, ଏଇଟା ହେନ ଭିଡ଼ିଓ ଟିକେ ଏଇଟା ପାର୍ଲରର ବନେଇଥିଲି ଏଇଟା। ତାପରେ ଏନୁ ବାହାରି କରି ଯିମା। ଆଉ ଆଗକେ ଗଲୁ କିନି ଗଡ଼ ଭିତର ବାଟୁ ଭିତରୁ ପାଟନାଗଡ଼ ସେ ମେନ୍ ରୋଡ଼କେ ବାହାରମୁ ବୋଲି ବାଟେ କିନି ସ୍ଲାବ୍ ପଡ଼ୁଥିଲା ବେଲେ କିନି ସେଠାନୁ ଫେର୍ ଘୁଚଲୁ, ଦୁଇ ତିନି ଭଉଣୀ ନେଲୁ। ତାପରେ ୟାକର ସେ ମେନ୍ ରୋଡ଼କେ ଫେର୍ ବାହାରଲୁ ବେଲେ ମୁଇଁ ଆର୍ ଭିଡ଼ିଓ ନି ବନେଇନ। ଡାଇରେକ୍ଟ ଏଇଟା ଦେଖୁନ୍, ଯୋଗୀମୁଡ଼ାକେ ପହଞ୍ଚି ଆସିଲୁନ। ଆଉ ଏଇଟା ଗନ୍ତିଆ ଟିଫିନ୍ ନେଇଯାଇଥିଲେ। ଆଉ ହରବରେ ବାହାରି କରି ଆସିଲୁ କିନି ଟିଫିନ୍ ପତର୍ କିଛି ନି ଖାଇ ବେଲେ ସେ ଆମର୍ ନନୁ ବି ସାଙ୍ଗେ ହେଇଛେ, ସେ ବି କିନି ଭୋକ୍ କରୁଛେ, ଭୋକ୍ କରୁଛେ ବୋଲୁଥିଲା ବେଲେ ଏଇଟା ଟିଫିନ୍ ଟିକେ ଏଇଠାନେ ଧର, ଆଉ ଆଗେ କେନ ଗୁଟେ ସାଇଡ଼୍ କର୍ମା ଆରୁ ଖାଏମା ବୋଲିକରି କହିଲୁ ବେଲେ ଏଟା ଯାଇଛନ୍ ଗନ୍ତିଆ ଟିଫିନ୍ ନେଇ। ଆଉ ମୁଇଁ ଗାଡ଼ି ଭିତରେ ବସିଛେଁ, ଏଇଟା ଟିକେ ଭିଡ଼ିଓ ଟିକେ ବନେଇ ପକେଇଥିଲି। ଦେଖୁନ୍, ଆଜି କିନି ଯୋଗୀମୁଡ଼ା ତାମାନେ ବଜାର ଥିଲା, ଗୋରୁ ବଜାର ବସ୍ସି ପରେ ଏଠାନେ ଯୋଗୀମୁଡ଼ାରେ ବେଲେ ବହୁତ ଭିଡ଼ ଥିଲେ। ଏଠାନେ ତ ନି ଜଣା ପଡ଼ୁଥି, ଆଗକେ କେତେଟି ଭିଡ଼ ଥିଲେ। ଆଉ ଗାଡ଼ି ମଟର ଚାଲିକରି ଯାଉଥିଲେ ଆଉଥିଲେ କେତେଟି ବି। ଆଉ ଲିମ୍ ଗଛଟି ଦେଖୁନ୍, କେତେ ବଡ଼ଟେ ଲିମ୍ ଗଛ ଏଟା। ଆମେ ଏଠାନେ ଛାଁ ତଲେ ଗାଡ଼ି ଅଟକେଇଥିଲେ ଏଟା। ଆର୍ ଟିଫିନ୍ ଆନିକରି ଆସିଲେ କି ତାପରେ ଏଇଟା ଆଗକେ ବଢ଼ଲୁ ଆମେ। ଦେଖୁନ୍, କେତନି କେତେ ଭିଡ଼ ପୁରା, ବଜାର ଲାଗି ବହୁତ ଭିଡ଼ ହେଇଥିଲେ। ଲୋକ୍ କିନି ଖସରୁଥେଇନି ବି, ଏତେ ଭିଡ଼ ଯେ ଗାଡ଼ି ମଟର ସାଇଡ଼୍ ମାନଙ୍କୁ ଗୁଦୁଟି ଥାକିନି। ତାପରେ ଆଗକେ ଟିକେ ଗଲୁ ଏଇଟା, ଆଉ ଗଛ ତଲେ ଟିକେ ଛାଏନ ଅଟକି କରି ଏଇଟା ଟିଫିନ୍ ପତର ଖାଇ ଦଉଛୁଁ। ଆଉ ଗନ୍ତିଆ ଏନ କାଁ ବୋଲୁଥିଲେ, କେତେ ଘଣ୍ଟା ଘଣ୍ଟା ଖାଉଥିବ ବୋଲିକରି କହୁଥିଲେ। ଆଉ କାଁ ହେଇଥିଲା କିନି, ହେ ଝୋଲ୍କେ ଫିକି ଦିଅ, ଖାଲି ଚାଉଲ୍ ବରା ଆର୍ ବିରି ବରା ଆନିଥିଲେ କିନି ହେନ୍ତା ଖାଇଦିଅ ସୁଖା ସୁଖା, ଗାଡ଼ି ଚଲୁଥିବ ବୋଇଲେ। ବେଲେ ମୁଇଁ ଗୁଟେ ଖାଇ ଦେଖିଲି ଚାଉଲ୍ ବରା, ନୁନୁକେ ପହେଲା ଦେଲୁ କିନି ଖା ବୋଲିକରି ବେଲେ ଛିରି ନି ଲାଗ୍ବାର୍ ବୋଇଲା, ତେହେରୁ କେନ୍ତା କହୁଛି ଗା ବୋଇଲି। ଆଉ ମୁଇଁ ଗୁଟେ ଖାଇ ଦେଖିଲି ବେଲେ କିନି ସେ ବିରି ବରାରେ ନୁନ୍ ନି ଲଗେଇ କି ଚାଉଲ୍ ବରାରେ ନୁନ୍ ନି ଲଗେଇ। ତାପରେ ହେଟା ଗାଡ଼ି ଅଟକିଲୁ, ଗାଡ଼ି ଅଟକେଇ କରି ତାମାନେ ସେ ଝୋଲ୍କେ ଫେର୍ ଦନା ଦୁଇଟା ଦେଇଥିଲା, ସେ ଚନା ଝୋଲ୍ ରୁକି କରି ହେଟା ଫେର୍ ଦୁଇ ମାଇ ପିଲା ଖାଇ ପକାଲୁ। ଆର୍ ସୋଚ୍ ଖ ସୁଖା ସୁଖା ବେଲେ କାଁ ଲାଗତା ହେଲେ ଆମେ ଛୁଆ ଲୋକ୍ ବୋଲିକରି ତାହାକେ ଗେଲ୍ ଦଉଥିନୁ, ରକମ୍ କରୁଛେ ଝୋଲ୍ ଖାଇବାର୍ ଲାଗି ବୋଲିକରି। ଦେଖଲା ହେଲେ ମୁଇଁ ବି ଖେଇ ନି ପାରଲି, ସେଟା ପୁରା ଉଲ୍ନା ହେଇଥିଲା। ତାପରେ ଦେଖୁନ୍, ସେନୁ ଟିଫିନ୍ ପତର୍ ଖାଇକରି ଇଟା ପଲେଇ ଆସ୍ଲୁନ ସିଧା ହରିଶଙ୍କର ପାଖ୍କେ। ଆଉ ହେ ରାସ୍ତା ଯେନ୍ ଛାଡ଼ଲୁ, ହେଟା ହରିଶଙ୍କର ଯିବା। ଆଉ ଇଟା ଯେନ୍ ଯିବା, ଇଟା ଉଦେନବନ୍ଧ ରାଜଖରିଆର ଲେଖା ହେଇଥିଲା, ଆଉ କାଣା କାଣା ହେଟା ଲେଖା ହେଇଥିଲା ଯେ ଇଟା ଆମେ ସେ ହରିଶଙ୍କର ରାସ୍ତା ଛାଡ଼ି ଦେଇକରି ଇଟା ଇଆଡ଼କେ ଯାଉଛୁଁ। ଇଟା ଯିମୁ। ଖପରାଖୋଲ ବି ଆଗ ଛାଡ଼ିଦେଲୁ, ଲାଠୋର ଛାଡ଼ିକି ତାପରେ ଏଇଟା ଦେଖୁନ୍, ସେ ଗାଁ ପାଖ୍କେ ଏଇଟା ପଲେଇ ଆସିଲୁନ। ଫାଟକଟେ ପଡ଼ଲା ହେନ ବେଲେ ଆମେ ପହଞ୍ଚିଲୁ କିନି ଗେଟ୍ ପକଉଥିଲା, ହର୍ନ ମାରଲେ ଯେନ୍ତା ଫେର୍ ଖୋଲିଦେଲା, ନହେଲେ ହେନ 10-15 ମିନିଟ୍ ଲାଗିଯାଇଥିତା, ଅଟକିବାର୍କେ ପଡ଼ିଥିତା। ତାପରେ ସେନୁ ପଲେଇ ଆସ୍ଲୁ ଦେଖୁନ୍। ଆଉ ଏଇଟାନେ ରାସ୍ତା ନି ଜାନି ପାରିଲେ କିନି ଗନ୍ତିଆ ବେଲେ ଫେର୍ ପଚରଉଥିଲି ଯେ ହେ ଭୁଜନି ସାଇଡ଼୍କେ ଯିବ ବୋଲିକିରି କହିଲେ, ଡେବ୍ରି ସାଇଡ଼୍ ଛାଡ଼ିଦେବ, ଭୁଜନି ସାଇଡ଼୍ ଯିବ ବୋଇଲେ। ଯେନ୍ ଟ୍ରାକ୍ଟରଟେ ନି ଆଉଥିଲା କେଁ, ଆମେ ହେ ରାସ୍ତା ଧରଲୁ। ଆର୍ ଦେଖୁନ୍, ଏଇଟା ପଲେଇ ଆସ୍ଲୁନ। ଏଇଟା ତାକର୍ ଗାଁ ପାଖେ ଫେର୍ ଗୁଟେ ଫାଟକ୍ ପଡ଼ଲା ଇନ। ଇନ ବି ହେନ୍ତା ଗେଟ୍ ପକାବାର୍କେ କରୁଥିଲେ ନ, ପହଞ୍ଚିଲୁ କି ହର୍ନ ମାରଲୁ କି ଗେଟ୍ ଖୋଲିଲେ ତାପରେ।
ଖାଇବ ନାଇଁ ବୋଇଲ ଆରୁ ଦିଅ ତ ଗୁଟିଏ ଖାଇବା ପରେ। ଏଇଟାକେ ନି ଖାଇଲେ ପିଟମି, ଖଏଦ ନାଇଁ କର। ହଁ, ଚାଲ ସିଆଡ଼େ ଖାଇବା, ସିଆଡ଼େ ବସିକରି ଖାଇବ। ହୟ ହୟ, ତମର ବାପାର ଭିଡ଼ିଓ ଟିକେ ବନେଇଥିସି ଗୋ। ରହି ଭିତରେ ବସ ମାର। ଚାଲ।
ତାପରେ ଆମେ ସେ ଗାଁକେ ପହଞ୍ଚିଲୁ, ଟିଫିନ୍ ପତର୍ କଲୁ। ଆଉ ଦେଖିଲି ଆମର୍ ନନୁ କିନି ମତେ ବି ହେନ୍ତା ପ୍ରସାଦ ଦିଅ ବୋଲିକରି କହୁଥିଲା ହେଟା। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍। ଆଉ ଦେଖୁନ୍, ଭିଡ଼ିଓ ତ ନି ବନାବାର୍ କଥା, କାଣାକେ ଆମର୍ କାଷ୍ଟ ତାମାନେ ଏନ୍ତା ବୁଢ଼ା ବୁଢ଼ୀ ଲୋକ୍ ମରିଥିଲେ ତାମାନେ ବନାବାର୍ କଥା ବି ହେନ୍ତା କିଛି ନି ସେ। ଆଉ ହେନ୍ତା ବଡ଼୍ ବଡ଼୍ ଲୋକ୍ ମଲେ କିନି ହେନ୍ତା ବଜା ଗଜା କରସନ୍। ଆଉ ଦେଖୁନ୍, ହେଟା ଖାନା ପିନା ବି ଇଟା ରେଡ଼ି ହେଇଥିଲାନ, ଏଠାନେ ଏଇଟା ଖାଇବାର୍କେ ଦଉଥିଲେ। ଆଉ ଅଧା ଦୁଆରେ ବି ବସୁଥିଲେ, ଯେନ୍ମାନେ ଟେବୁଲ୍ରେ ବସୁଥିଲେ ବସୁଥିଲେ, ଅଧା ଲୋକ୍ ତଲେ ଦୁଆରେ ଖାଇବାର୍ ଲାଗି ଦଉଥିଲେ ସେମାନଙ୍କୁ। ଦେଖୁନ୍, ଏଟା ଆମର୍ ସାମ୍ନାରେ ଗଅଁତିଆ ବସିଛନ୍। ଆଉ ନୁନୁ ଯେନ୍ ଯେନ୍ଟା ନି ଖାଇବା, ଏଇଟା ସବୁ ମୋର୍ ଖଲିକେ ଡେଗାତିଲ୍ ଯାଉଥିଲା। ଆଉ ଆମର୍ କାଷ୍ଟରେ ହେନ୍ତା ଏକା କରସନ୍, ଆସି ମଶାନ୍ ଆନସନ୍, ହେନ୍ତା କରସନ୍ କିନି। ଆଉ ଇ ଯେନ୍ ଦାଦା ଖରାପ୍ ନି ହେଲେ କାଁ, ଇଟା ଆମେ ଯେନ୍ କାମ୍ ଘର୍ ଯାଇଥିଲୁ ବୋଲୁଥିନି, ଏଇଟା ହଉଛି ଗୁରୁଜୀ ଓଟା। ଆଉ ଏ ଦାଦା କିନି ନଅ ଥର୍ ସରପଞ୍ଚ ଥିଲେ ଆଉ ବ୍ଲକ୍ ଚେୟାରମ୍ୟାନ୍ ବି ଥିଲେ। ସେ ଦାଦାଟା ଖରାପ ହେଇଥିଲେ, ତାକର୍ କାମ୍କେ ଯାଇଥିଲୁ। ଆଉ ଦେଖୁନ୍, ଏଇଟା ମଶାନ୍ ଆନୁଛନ୍, ଗାଧି କରି ଆସିଲେନ। ଦେଖୁନ୍ କେନ୍ତା ମଶାନ୍ ଆନୁଛନ୍ ଯେ ଦେଖିବେ, ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ ନହୁନ୍, ଜାନିପାରବେ। ଆଉ ଦେଖୁନ୍, ଏଟା କିନି ସେ ଦାଦାର ଆତ୍ମା ସେ ତାକର୍ ବହର ଦେହ ପସିକରି ଆଇସନ୍ ମଶାନ୍ ଆନଲା ବେଲେ। ଆଉ କେତେ କାଣା କାଣା କହୁଥିଲେ, ନି ଯାଏ ନି ଯାଏ ବୋଲିକିରି ହେନ୍ତା ଘୁଚି ଯାଉଥାନ୍, ଘୁଚି ଯାଉଥାନ୍। ଆଉ ଏନ୍ତା ଭିଡ଼ିଓ ମୁଇଁ ଆଗରୁ ବି ମୋର୍ ଭିଡ଼ିଓରେ ଗୁଟେ ଦେଇଛେଁ ମାସେ ଆଗରୁ, କେନ୍ ଭିଡ଼ିଓ ପାସରି ଦଉଛେଁ ମୁଇଁ ଏଇଟା। ଆଉ ଗଅଁତିଆ ଦେଖୁନ୍, ଏଇଟା ମୋବାଇଲ୍ ତାମାନେ ସୁଟିଂ କରୁଥିଲେ, ମତେ ଦେଇଦେଲେ, ମତେ ତମେ ସୁଟିଂ କର ବୋଲିକିରି କହିଲେ। ଆଉ ତାପରେ ହେଟା ନନୁକେ ଧରିକରି ଠିଆ ହେଇଛନ୍, ଦେଖୁଛନ୍। କେତେ ମନଉଛନ୍, ବୁଝଉଛନ୍, କେନ୍ତା କଲେ ଯିବୁ, କାଁ ବୋଲୁଛୁ ବୋଲିକିରି କେତେ କହୁଛନ୍। ଆଉ କିନି ସେ ବିହା ବେଲେ ଯେନ୍ତା କିନି ପିଲା ବୁଆସେନ୍କେ ଢୁକାସନ୍ କିନି, ଇ ମଶାନ୍ ଆନଲେ ବି ହେନ୍ତା ଆନସନ୍। ହେଟା ବୁଆସେନ୍ ଆଗେ ଥିବା, ପିଲା ପଛଆଡ଼େ ଥିବା। ଆଉ ଦେଖୁନ୍, ଏଇଟା ସେ ବୁଢ଼ୀ ନାନୀକେ ଆଗେ ରଖିଛନ୍ ଆଉ ଏ ଦାଦା ବୁଢ଼ାକେ ପଛଆଡ଼ୁ ଏଟା ତାମାନେ ମଶାନ୍ ସେ ତାକର୍ ମଝିଆ ବହ ଏଟା ବୋହିକରି ଆନୁଛନ୍। ଆଉ ଆମର୍ କାଷ୍ଟରେ ତ ଏନ୍ତା କରସନ୍, ଆଉ ଅଲଗା ଅଲଗା କାଷ୍ଟ ମାନଙ୍କୁ କେନ୍ତା କେନ୍ତା କରସନ୍ ଯେ କି ଯେ। ଆଉ ବୁଢ଼ା ବୁଢ଼ୀ ଲୋକ୍ କିନି, ଆଉ ହେଥିର୍ଲାଗି ଏଇଟା ବଜା ଗଜା କରସନ୍। ଆଉ ସେଟା ତାକର୍ ବିହା ବରପନ୍ ବୋଲସନ୍, ଔଷଧ ଆନନ୍ ହେସନ୍ ତାମାନେ ବୁଢ଼ା ବୁଢ଼ୀ ଲୋକ୍ ଖରାପ୍ ହେଇଗଲେ ହେନ୍ତା। ଆଉ ଦେଖୁନ୍, ଏଇଟା ସମସ୍ତେ ଗୋଡ଼୍ ମାନେ ଧୁଇଲେ। ତାପରେ କେତେ ମନା ବୁଝା କଲେ, କାଣା କାଣା ବୋଲିକିରି କାଣା ବୋଇଲେ ଆଉ ବୁଝାଲେ ଗୁଟେ ବେଲେ। ତାପରେ ହଁ ଯିମି ବୋଲିକିରି କହିଲେ ପରେ ଆଉ ହେଟା ଗୋଡ଼ ଧୋଇକରି ତାକର୍ ନାତ ବହ ମାନେ ଏଇଟା ତାକର୍ ବହ ମାନେ ଗୋଡ଼ ଗୁଡ଼ା ମାନେ ଧୁଇଲେ। ଆଉ ଏଇଟା ଦୁଆର୍କେ ଆନଲେନ। ଆଉ ଏମାନେ ଛଅ ଦିଆ କିନି ଛଅ ଜଣ ଧରଲେ, ତାପରେ ହେଟା ସେଠାନେ ବସାଲେ ତାମାନେ। ଆଉ ହେଟା ଉହ୍ଲେଇ ଦେଲେ ଯେନ୍ତା କିନି ପୁରା ତାକର୍ ସେନ୍ସ ପଲେଇ ଯାଇଥିଲା। ସମସ୍ତେ ଧରଲେ ଆଉ ତାହାକୁ ଘରକେ ଫେର୍ ଆନଲେ। ଠିକ୍ ଅଛେ, ଭିଡ଼ିଓଟା ଲମ୍ବା ହେଇଯିବା, ହେଥିର୍ଲାଗି ଆଉ ଗୁଟେ ଭିଡ଼ିଓ ଅଛେ, ଏଇ ଭିଡ଼ିଓ ତାମାନେ କଣ୍ଟିନ୍ୟୁ କର୍ମା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ଲା ବେଲେ ଫେର୍ ଥରେ କହୁଛେଁ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଲେଖା କରିଦେବେ। ଦେଖୁନ୍, କେତେ ଭିଡ଼୍ ହେଇଥିଲେ ଯେ କେତେ ନି କେତେ, ପୁରା ସବୁଆଡ଼ୁ ଲୋକ୍ ହେଇଥିଲେ। ଯାହାକେ ଥରେ ଦେଖିଲେ କିନି ଡବଲ୍ ଆର୍ ଦେଖିନି ହଉଥେନ। ଆଉ ଏଟା ସରୋଜ ମେହେର ସାର୍ ବି ଆସିଥିଲେ ଆମ ଘରକେ।